ସାରା ବିଶ୍ୱରେ କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଏହା ବିରୋଧରେ ଟିକା ପ୍ରଭାବୀ ହୋଇନପାରେ ନେଇ ବିଦେଶୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଚର୍ଚ୍ଚାର ବିଷୟ ହୋଇଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ କରୋନା ଭୂତାଣୁର ମୁକାବିଲା ପାଇଁ ବ୍ୟବହାର ହେଉଥିବା ଅଧିକାଂଶ ଟିକା କାର୍ଯ୍ୟ କରିନପାରେ। କେବଳ ମଡେର୍ଣ୍ଣା ଓ ଫାଇଜର ଟିକା ଏମ୍ଆର୍ଏନ୍ଏ ପଦ୍ଧତିରେ ତିଆରି ହୋଇଥିବାରୁ କିଛି ମାତ୍ରାରେ ଏହା ପ୍ରଭାବୀ ହୋଇପାରେ। କିନ୍ତୁ AstraZeneca, Johnson and Johnson, Sinovac, Sputnik V ଭଳି ଟିକା ପୁରୁଣା ପଦ୍ଧତିରେ ପ୍ରସ୍ତୁତ ହୋଇଥିବାରୁ ଓମିକ୍ରନ୍ ବିରୋଧରେ ଏହା ପ୍ରଭାବୀ ହୋଇନପାରେ। ଗ୍ଲୋବାଲ ହେଲ୍ଥ ପଲିସି ସେଣ୍ଟରର ନିର୍ଦ୍ଦେଶକ ଷ୍ଟିଫେନ୍ ମୋରିସନ୍ କହିଛନ୍ତି, ଟିକା ଦ୍ୱାରା ଯେତିକି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି ତାହା ଓମିକ୍ରନ୍କୁ ରୋକିବାରେ ସକ୍ଷମ ହୋଇନପାରେ, ଯାହାକି ସାରା ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ତେବେ କୋଭିଡ ଓ ଜେନମ୍ ସିକ୍ୱେନ୍ସିଂ ଉପରେ ଗବେଷଣା କରୁଥିବା ଭାରତୀୟ ସଂସ୍ଥା ଇନସାକ୍ର କହିବା କଥା ହେଲା ଯେ ଓମିକ୍ରନ୍ ଯେ ଟିକାର ପ୍ରଭାବକୁ ଏଡ଼େଇ ଦେଉଛି ସେ ନେଇ ଏପର୍ଯ୍ୟନ୍ତ ଭାରତରେ କିଛି ପ୍ରମାଣ ମିଳିନାହିଁ। ଏପରି ସ୍ଥଳେ ଭାରତୀୟ ଟିକା ଉତ୍ପାଦନକାରୀ ସଂସ୍ଥା ଭାରତ ବାୟୋଟେକ୍କୁ ଫେଜ୍ 3 ଟ୍ରାଏଲ୍ ପାଇଁ ଅନୁମତି ମିଳିଛି।